ଛାତ୍ରଛାତ୍ରୀ 10 ଦିନ ଧରି ଠିକ୍ରେ ଖାଇବାକୁ ନ ପାଇ ରାସ୍ତା ଅବରୋଧ କଲେ ମାଲକାନଗିରି ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀ। 326 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ବସିଲେ ଧାରଣାରେ। ବିଧାୟକଙ୍କୁ ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷୋଡ଼ଶ ବିଧାନସଭାର ବିଧାୟକଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଶାଳୀନତା ଓ ସରଳ ଜୀବନଯାପନ ପାଇଁ ପରାମର୍ଶ ଦେଲେ ନବୀନ। ପାଞ୍ଚ ଯୁବ ଆଇଏଏସ୍କୁ ପୁରୀ ଦାୟିତ୍ୱ। ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଜିଲ୍ଲାପାଳଙ୍କୁ କରିବେ ସହଯୋଗ। ଦାୟିତ୍ୱ ସମ୍ପର୍କରେ ସଚେତନ କରାଇଲେ ବରିଷ୍ଠ ଅଧିକାରୀ ଆର୍ ବାଲକୃଷ୍ଣନ ଓ ଭି ପାଣ୍ଡିଆନ। ଆସୁଛନ୍ତି ରାଷ୍ଟ୍ରପତି। 27 ଓ 28ରେ ଗୋପାଳପୁର ଗସ୍ତ କାର୍ଯ୍ୟକ୍ରମ। ସୁରକ୍ଷା ନେଇ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ବୈଠକ। ପୁଣି ଚର୍ଚ୍ଚାରେ ପ୍ଲାଷ୍ଟିକ ଅଣ୍ଡା। ମାଲକାନଗିରି ବଜାରରେ ମିଳୁଛି ପ୍ଲାଷ୍ଟିକ ଅଣ୍ଡା। ଭାଙ୍ଗିବା ପରେ ବାହାରୁଛି ପ୍ଲାଷ୍ଟିକ ଖୋଳ। ହାଇଟେକ୍ କଲୋନୀର ଜଣେ ବାସିନ୍ଦା ଆଣିଲେ ଅଭିଯୋଗ। ପ୍ରେମିକାକୁ ଦେଖା କରିବାକୁ ଯାଇ ଫସିଗଲେ ପ୍ରେମିକ। କାବୁ କରିନେଲେ ଗାଁ ଲୋକେ। ରାତାରାତି ପ୍ରେମିକା ସହ କରାଇଦେଲେ ବିବାହ। ବାଲେଶ୍ୱର ସୋର ଅଞ୍ଚଳର ଘଟଣାକୁ ନେଇ ଚର୍ଚ୍ଚା।